ହ୍ୟାଲୋ ଷ୍ଟୁଡେଣ୍ଟ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଏହି ସେସନ୍ରେ ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ତୁମର +2 ସେକେଣ୍ଡ ଇୟର୍ର ଯେଉଁ ରହିଛି ଓଡ଼ିଆ ଅପସନାଲ୍, ତାହାର ଏକ କବିତା ସରହ ସୁନ୍ଦରୀ, ଯାହାକୁ ରଚନା କରିଛନ୍ତି ଅଚ୍ୟୁତାନନ୍ଦ ଦାସ। ପ୍ରଥମେ ମୁଁ କହି ରଖେ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ, ଯାହାକି ମୋତେ ମୋଟିଭେଟ୍ କରିବ ଏହିପରି ଭିଡ଼ିଓ ତୁମମାନଙ୍କ ପାଇଁ ଆଣିବା ପାଇଁ। ତ ଆଜିର ଏହି ସେସନ୍ରେ ଆମେ ସରହ ସୁନ୍ଦରୀ ସମ୍ପର୍କରେ ଆଲୋଚନା କରିବା। ୟାକୁ ରଚନା କରିଛନ୍ତି କିଏ ନା ଅଚ୍ୟୁତାନନ୍ଦ ଦାସ। ପିଲାମାନେ, ଅଚ୍ୟୁତାନନ୍ଦ ଦାସ ହେଉଛନ୍ତି ଆମର ପଞ୍ଚସଖା। ପଞ୍ଚସଖା ଯେଉଁ କବି ରହିଲେ ପାଞ୍ଚ ଜଣ, ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ, ଶିଶୁଆନନ୍ଦ ଦାସ। ତ ଏଇ ପାଞ୍ଚ ଜଣଙ୍କ ମଧ୍ୟରେ ଅନ୍ୟତମ ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। ଅଚ୍ୟୁତାନନ୍ଦ ଦାସ କଟକଠାରେ ଜନ୍ମଗ୍ରହଣ କରିଛନ୍ତି। ଏହି ଅଚ୍ୟୁତାନନ୍ଦ ଦାସଙ୍କର ଓଡ଼ିଆ ସାହିତ୍ୟରେ ଅନେକ ରଚନା ରହିଛି। ତାଙ୍କର କେତେକ ପ୍ରସିଦ୍ଧ ରଚନା ହେଉଛି ଆମର ଯେଉଁ ଭବିଷ୍ୟ ମାଳିକା ରହିଲା, ହରିବଂଶ, ଏହିସବୁ ଅଚ୍ୟୁତାନନ୍ଦ ଦାସ ରଚନା କରିଛନ୍ତି, ଯାହାକି ବହୁ ପ୍ରସିଦ୍ଧ। ତ ଆମର ଯେଉଁ ପଠିତ ଏହି ଯେଉଁ ସରହ ସୁନ୍ଦରୀ କବିତାଟି, ଏହା ଅଚ୍ୟୁତାନନ୍ଦ ଦାସଙ୍କର ହରିବଂଶର ତୃତୀୟ ଖଣ୍ଡରୁ ଆସିଅଛି। ଅଚ୍ୟୁତାନନ୍ଦ ଦାସଙ୍କ ହରିବଂଶର ତୃତୀୟ ଖଣ୍ଡରୁ ଏହି ସରହ ସୁନ୍ଦରୀ କବିତାଟି ଆସିଅଛି। ହଁ ପିଲାମାନେ, ତୃତୀୟ ଖଣ୍ଡରୁ ସରହ ସୁନ୍ଦରୀ, ତୃତୀୟ ଖଣ୍ଡର ପ୍ରଥମ ଅଧ୍ୟାୟରୁ ଗୃହୀତ ସରହ ସୁନ୍ଦରୀ। ତାଙ୍କର ଯେଉଁ ଅନ୍ୟାନ୍ୟ ସବୁ ରହିଛି, ଅନ୍ୟାନ୍ୟ ରଚନା ରହିଛି, ସେଥିମଧ୍ୟରୁ ବହୁ ଲୋକ ପ୍ରସିଦ୍ଧ ହେଉଛି ଆଗତ ଭବିଷ୍ୟ ମାଳିକା, ଗୋପାଳ ଓ ଗାଳ ଓ ଲଉଡ଼ି ଖେଳ। ଏଗୁଡ଼ିକ ତାଙ୍କର ବହୁ ଲୋକପ୍ରିୟ। ଏହିପରି ସେ କେତେକ ରଚନା ଛାଡ଼ି ଯାଇଛନ୍ତି ଓଡ଼ିଆ ସାହିତ୍ୟରେ। ତ ଇଏ ତ ଥିଲା ଆମର ଅଚ୍ୟୁତାନନ୍ଦ ଦାସଙ୍କ ସମ୍ପର୍କରେ କିଛି। ତ ଆମେ ବର୍ତ୍ତମାନ ସରହ ସୁନ୍ଦରୀ ସମ୍ପର୍କରେ ଆଲୋଚନା କରିବା। ସରହ ସୁନ୍ଦରୀ ବିଷୟରେ ଆଲୋଚନା କରିବା ପୂର୍ବରୁ ମୁଁ ପ୍ରଥମେ କହି ରଖେ, ସରହ ସୁନ୍ଦରୀ କିଏ? ଏଇ ଯେଉଁ ସରହ ସୁନ୍ଦରୀ ଚରିତ୍ରଟି ଉପସ୍ଥାପନା କରାଯାଇଛି, ସେ କିଏ ନା ରାଧାକୃଷ୍ଣଙ୍କ ମିଳନକାରିଣୀ ଦୂତୀ ଭାବରେ ସରହ ସୁନ୍ଦରୀ ଚରିତ୍ରଟିକୁ ଉପସ୍ଥାପନା କରାଯାଇଛି। ନନ୍ଦଙ୍କ ଘରେ କୃଷ୍ଣଙ୍କ ଜନ୍ମୋତ୍ସବକୁ ଦେଖିବା ପାଇଁ ଅନେକ ଲୋକଙ୍କର ସମାଗମ ହୋଇଛି। ସମାଗମ ଅର୍ଥାତ୍ ଆସିଛନ୍ତି। କୃଷ୍ଣଙ୍କ ଜନ୍ମୋତ୍ସବ ଦେଖିବା ପାଇଁ ଅନେକ ଲୋକଙ୍କର ଆଗମନ ହେଇଛି। ଦେବ ଦେବୀ, ଗୋପ ଗୋପାଳ ସମସ୍ତେ ଦୋଳିରେ ଶୟନରତ ମନମୋହନ କୃଷ୍ଣଙ୍କୁ ଦର୍ଶନ କରୁଥିବା ବେଳେ ସରହ ସୁନ୍ଦରୀ ରାତ୍ର 2 ଘଡ଼ି ସମୟରେ ନନ୍ଦ ଉଆସରେ ଉପସ୍ଥିତ ହୋଇଛି। କ'ଣ ହେଇଛି ନା ଯେତେବେଳେ କୃଷ୍ଣଙ୍କ ଜନ୍ମୋତ୍ସବ ପାଳନ ହେଉଛି ଆମର ନନ୍ଦଙ୍କ ଘରେ, ତ ତାକୁ କୃଷ୍ଣଙ୍କୁ ଦେଖିବା ପାଇଁ ବହୁ ଲୋକଙ୍କର ସମାଗମ ଘଟିଛି। ଏମାନେ ଲୋକମାନେ ସବୁ ଦିନ ବେଳେ ଆସିଛନ୍ତି, କିନ୍ତୁ ଆମର ରାତ୍ର 2 ଘଡ଼ି ସମୟରେ କିଏ ଆସିଛି ନା ସରହ ସୁନ୍ଦରୀ। ଏଇ ସରହ ସୁନ୍ଦରୀର ଏଇ କବିତାରେ ସେଇ ସରହ ସୁନ୍ଦରୀ ସମ୍ପର୍କରେ ବର୍ଣ୍ଣନା କରାଯାଇଛି, ତାର ରୂପ ସମ୍ପର୍କରେ ବର୍ଣ୍ଣନା କରାଯାଇଛି, ତାହାର କାର୍ଯ୍ୟ ସମ୍ପର୍କରେ, ତାର ଗୁଣ ସମ୍ପର୍କରେ ଏହି କବିତାରେ ଆମେ ଦେଖିବାକୁ ପାଇବା। ସେ କୃଷ୍ଣଙ୍କୁ ଦର୍ଶନ କରି ଆନନ୍ଦିତ ହୋଇଛନ୍ତି, ଯାହାକି ଏଇ କବିତା ମାଧ୍ୟମରେ କବି ବର୍ଣ୍ଣନା କରିଛନ୍ତି ସରହ ସୁନ୍ଦରୀର ଚରିତ୍ର ଚିତ୍ରଣ। ଚାଲନ୍ତୁ ଆମେ କବିତାକୁ ପାଠ କରିବା। ଏସନେକ ସମୟେ ବେନି ଘଡ଼ି ରାତି, ନନ୍ଦ ମନ୍ଦିରେ ଆସି ମିଳିଲା ସରହ ସୁନ୍ଦରୀ ଦୂତୀ। କ'ଣ ପିଲାମାନେ? ଏସନେକ ସମୟ ବେନି ଘଡ଼ି ରାତି, ନନ୍ଦ ମନ୍ଦିରେ ଆସି ମିଳିଲା, ନନ୍ଦ ମନ୍ଦିରେ ଆସି ମିଳିଲା ସରହ ସୁନ୍ଦରୀ ଦୂତୀ। ଅର୍ଥାତ୍ ଏବେର ସମୟ କେତେ? ରାତ୍ର 2 ଘଡ଼ି। ସେଇ ସମୟରେ ସରହ ସୁନ୍ଦରୀ ଆସି ନନ୍ଦ ଘରେ ମିଳିଛି। ଏହାପରେ ତାର ବେଶଭୂଷା ସମ୍ପର୍କରେ ବର୍ଣ୍ଣନା କରାଯାଇଛି। କ'ଣ କୁହାଯାଇଛି ନା ତନୁ ଶ୍ୟାମଳ ବର୍ଣ୍ଣ ବୟସେ ମତୁଆଳ, ଦନ୍ତ ବିହୁନେ ମୁଖ ପାକଲା ଲମ୍ବା ବାଳ। ତାର ତନୁ ଶରୀର ବର୍ଣ୍ଣ, ତାର ଶରୀରଟି ଶ୍ୟାମଳ ବର୍ଣ୍ଣ, ଆଉ ବୟସ ସେ ମତୁଆଳ, ବୟସ ମତୁଆଳ, ଦନ୍ତ ବିହୁନେ ମୁଖ ପାକଲା ଲମ୍ବା ବାଳ। ତାର ଦନ୍ତ ବିହୁନେ, ତାର ମୁଖରୁ ସବୁ ଦାନ୍ତ ନାହିଁ, ମାନେ ସେ ଟିକେ ବୟସ୍କ ହୋଇଆସିଛି, ଆଉ ତାର ପାକଲା ଲମ୍ବା ବାଳ। ବିଦ ମୁଦି କଙ୍କଣ ହସ୍ତରେ ସୁବର୍ଣ୍ଣ ବାହି, ସିହାଣୀ ନାଗରୀ ସେ ନବରସେ ଗୁଣଗାହୀ। ବିଦ ମୁଦି, ବିଦ ଅର୍ଥାତ୍ ବାହୁର ଭୂଷଣ ବିଶେଷ, କିଛି ବାହୁରେ କିଛି ପିନ୍ଧିଛି। ବିଦ ବାହୁର କିଛି ପିନ୍ଧିଥିବା ଭୂଷଣକୁ ବିଦ କୁହାଯାଏ। ବିଦ ହାତରେ ମୁଦି ପିନ୍ଧିଛି, କଙ୍କଣ ହସ୍ତରେ ସୁବର୍ଣ୍ଣ ବାହି ରହିଛି ତା ହାତରେ। ସିହାଣୀ, ସିହାଣୀ ଅର୍ଥାତ୍ ଚତୁରୀ।
ସିହାଣୀ ନାଗରୀ ସେ ନବରସେ ଗୁଣ ଗାଏ। ତାହାର ବହୁ ଗୁଣ ରହିଛି, ତାର ନବରସ ତାର ଗୁଣରେ ସେ ଅଧିକାରୀ। ଥମ୍ବନ ମୋହନ ବଶ୍ୟ ଆଦି ଉଚ୍ଚାଟନ। ଥମ୍ବନ ଅର୍ଥାତ୍ ମନ୍ତ୍ର ବଳରେ ବା ଜଡ଼ କରିଦେବା। ମୋହନ ଅର୍ଥାତ୍ ସମ୍ମୋହନ କରିବା। ବଶ୍ୟ ଅର୍ଥାତ୍ ବଶୀକରଣ। ସେ ସମସ୍ତଙ୍କୁ ମୋହିତ କରିଦିଏ। ସେ ସବୁ ଲୋକଙ୍କୁ ଥମ୍ବନ ମୋହନ ବଶ୍ୟ ଆଦି ବଶୀଭୂତ କରିଦିଏ। ସେ ସବୁ ଲୋକଙ୍କୁ ତନ୍ତ୍ରକ୍ରିୟା ଦ୍ୱାରା ବଶୀଭୂତ କରିଦିଏ ବା ତାର କଥାରେ ଅନ୍ୟର ମନକୁ ମୋହିତ କରିଦିଏ। ନାଗରୀ ନାରୀ ସିହାଣୀ ସେ ଗୋଟିକା ଅଞ୍ଜନ, ଅଷ୍ଟବର୍ଗ ଋଦ୍ଧି ସିଦ୍ଧି ସେ ଜାଣଇ ଆପଣେ। ଅଷ୍ଟବର୍ଗ ଋଦ୍ଧି ସିଦ୍ଧି ସେ ଜାଣଇ ଆପଣେ। ସମସ୍ତ ନାରୀମାନଙ୍କୁ ପ୍ରିୟ ସେ ଜଣେ ଜଣେ। ସମସ୍ତ ନାରୀମାନଙ୍କର ମଧ୍ୟ ସେ ପ୍ରିୟ। ଅଷ୍ଟବର୍ଗ ଋଦ୍ଧି ସିଦ୍ଧି ଜାଣଇ ଆପଣେ। ସେ ତାକୁ ସବୁ ଜଣା। ସେ ଅଷ୍ଟବର୍ଗ ଋଦ୍ଧି ସିଦ୍ଧି ତାକୁ ସବୁ କଥା ତାକୁ ଜଣା ଅଛି। ନଟ ଆଉ ସେ ସମସ୍ତ ନାରୀମାନଙ୍କର ମଧ୍ୟ ପ୍ରିୟ। ସମସ୍ତ ନବନାଟକ ବିଦ୍ୟମାନ ପାରଇ ସେ କହି। ସେ ନବନାଟକ ତାକୁ ମଧ୍ୟ ବିଦ୍ୟମାନ, ତାକୁ ସେ କହିପାରେ। ବାଘ୍ର ଭାଲୁକ ଗଜ ଯେବଣ ଔଷଧେ ପାରଇ ମୋହି। ସେ ଏ ବାଘ୍ର ଭାଲୁକୁ ମଧ୍ୟ ଔଷଧ ଦ୍ୱାରା ମୋହିତ କରିଦେବ। ତାର ଏସବୁ ତାର ଗୁଣ ବିଷୟରେ ବର୍ଣ୍ଣନା କରାଯାଇଛି। ନୃତ୍ୟ ଗୀତ ବିଦ୍ୟା ଯେ ଜାଣଇ ନାନା ରଙ୍ଗ। ସେ ନୃତ୍ୟ ଗୀତ ବିଦ୍ୟା ଆଦି ନାନା ରଙ୍ଗ ସେ ଜାଣିଛି। ନୃତ୍ୟ ବିଦ୍ୟାରେ ସେ ପାରଙ୍ଗମ। ବାଳ ବୃଦ୍ଧ ତରୁଣ ଯେ ସବୁରି ସଙ୍ଗେ ସାଙ୍ଗ। ବାଳ ବୃଦ୍ଧ ତରୁଣ ଅର୍ଥାତ୍ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସେ ସମସ୍ତଙ୍କ ସହିତ ସାଙ୍ଗ ହୁଏ। ଗୋପପୁରେ ନରନାରୀ ଯେ ତାହାକୁ ସମସ୍ତେ ବୋଲନ୍ତି ଆଈ। ଏଇ ଗୋପପୁରରେ ନରନାରୀମାନେ ତାକୁ ସମସ୍ତେ ଆଈ ବୋଲି ଡାକନ୍ତି। ଢଗଢମାଳିରେ ଯେ ସବୁନ୍ତି କରଇ ଟାହି। ସେ ଢଗଢମାଳିରେ ସମସ୍ତଙ୍କୁ କରେ ଟାହି, ମାନେ ସେ ଢଗଢମାଳି ମଧ୍ୟ ସବୁ ଶିଖିଛି। ତାର ଏଇ ସରହ ସୁନ୍ଦରୀ ବିଷୟରେ, ସରହ ସୁନ୍ଦରୀର ରୂପ ଗୁଣ ଅର୍ଥାତ୍ ସରହ ସୁନ୍ଦରୀର ଚରିତ୍ର ଚିତ୍ରଣ କରିଛନ୍ତି ଅଚ୍ୟୁତାନନ୍ଦ ଦାସ। କର୍ଣ୍ଣରେ ତଡ଼କି ଯେ ନାକରେ ନାକଚଣା। କର୍ଣ୍ଣରେ କ'ଣ ପିନ୍ଧିଛି ନା କର୍ଣ୍ଣରେ ତଡ଼କି ଯେ ନାକରେ ନାକଚଣା, ସୁଷମ କବରୀ ଭିତରେ ସେ କୃଷ୍ଣ ଚଉଁରୀ ବେଣା। ଚଉଁରୀ ଅର୍ଥାତ୍ କେଶ ଦ୍ୱାରା ନିର୍ମିତ କେଶବନ୍ଧନ ରଜ୍ଜୁ। ବେଣା ଅର୍ଥ ସୁଗନ୍ଧ ତୃଣ ବିଶେଷ। ମାନେ ତାର କଣ୍ଠରେ କ'ଣ ରହିଛି, କର୍ଣ୍ଣରେ କ'ଣ ରହିଛି ନା ତଡ଼କି ରହିଛି, ନାକରେ ନାକଚଣା ମଧ୍ୟ ସେ ପରିଧାନ କରିଛି, ଆଉ ତାର କୃଷ୍ଣ ଚଉରୀ ବେଣା ରହିଛି। ସେ କେଶକୁ ସେମିତି ସଜ୍ଜିତ କରିଛି କୃଷ୍ଣ ଚଉରୀ ବେଣା। ପାଦରେ ଅଳତା ଆଉ ରୁଣୁଝୁଣୁ ନୂପୁର, କଣ୍ଠରେ ଆଭରଣ ଯେ ନାନା ରଙ୍ଗ ହାର। କଣ୍ଠରେ ସେ ନାନା ରଙ୍ଗର ହାର ପିନ୍ଧିଛି, ପାଦରେ ଅଳତା ଲଗେଇଛି ଆଉ ରୁଣୁଝୁଣୁ ନୂପୁର ତାର ରହିଛି। ଗନ୍ଧ ଚନ୍ଦନ ଚତୁସମ ସେ ଚିରନ୍ତର ହୃଦୟରେ ବୋଳି। ସେ ଗନ୍ଧ ଚନ୍ଦନକୁ ଚତୁସମ ଆମର ଯେଉଁ ରହିଛି ଭଗବାନଙ୍କର ଯେଉଁ ଚତୁସମ ରହିଥାଏ, ଗନ୍ଧ ଚନ୍ଦନ ଏସବୁ ତାକୁ ସେ କ'ଣ କରିଛି, ତା ହୃଦୟରେ ବୋଳିଛି। ଧୋବ ମଢ଼ିଆଳ ବସ୍ତ୍ର ନିତ୍ୟ ପିନ୍ଧଇ ବାଳି। ସେ ସବୁବେଳେ ଧୋବଳା ଅର୍ଥାତ୍ ଧଳା ପୋଷାକ, ମାନେ ଧଳା ମଢ଼ିଆଳ ଅର୍ଥାତ୍ ବ୍ୟବହୃତ ବସ୍ତ୍ର, ମାନେ ସେ ଧଳାର ବସ୍ତ୍ର ସବୁବେଳେ ବ୍ୟବହାର କରେ। ଖେଡ଼ କୌତୁକ ରସେ ସକଳ ଜଗଜିଣା। ସେ ଖେଡ଼ କୌତୁକରେ ସବୁଥିରେ ଜଗଜିଣା ସେ। ଅନ୍ତେଶ୍ୱରପୁର ଆଦି ହୋଇ ତାର ଦେଉଳ ମଣ୍ଡପରେ ଠଣା। ଅନ୍ତେଶ୍ୱରପୁର ଆଦି ହୋଇ ତାର ଦେଉଳ ମଣ୍ଡପରେ ଠଣା। କ'ଣ ହେଇଛି ନା ଅନ୍ତେଶ୍ୱରପୁର ଆଦି ହୋଇ ତାର ଦେଉଳ ମଣ୍ଡପରେ ତାର ଠଣା। ସେ ଦେଉଳ ମଣ୍ଡପରେ ରହୁଛି। ଆଉ କ'ଣ ହେଇଛି ନା ଜାଗିଲା ମାଗିଲା ତାହାର କାହାକୁ ହିଁ ଦଣ୍ଡ ମଣ୍ଡ ନାହିଁ କିଛି, ସମ ଏକ ହୋଇଲାକ ଗୋପନଗରେ ଇଚ୍ଛା ସୁଖେ ଅଛି। ସେ ତା ଜାଗିଲା ମାଗିଲା ତାହାର କାହାକୁ ହିଁ ଦଣ୍ଡମଣ୍ଡ ନାହିଁ କିଛି। ତାହାର ସିଏ ସମସ୍ତଙ୍କୁ ମାଗିପାରେ, ସମସ୍ତଙ୍କୁ କହିପାରେ, ସେ ସମସ୍ତଙ୍କ ପାଖରେ ପ୍ରିୟ। ତାର ସେମିତି କିଛି ପର ଆପଣା ଭେଦଭାବ ନାହିଁ। ସେହି ଆମର ସରହ ସୁନ୍ଦରୀ ସିଏ ଆସି ଉପସ୍ଥିତ ହୋଇଛି ଗୋପନଗରରେ। ଆଉ ସିଏ ସର୍ବଦା ଗୋପନଗରରେ ସିଏ ସର୍ବଦା ସୁଖରେ ରହେ। ସେହି ସରହ ସୁନ୍ଦରୀ ଆସିଛି ଆମର ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବରେ ଉପସ୍ଥିତ ହେବା ପାଇଁ। ପିତା ମାତା ଭ୍ରତା ତା ଜାଣନ୍ତି ନାହିଁ କେହି। ତାର ପିତା ମାତା କିଏ, ଭ୍ରାତା କିଏ, ତାହା କେହି ଜାଣନ୍ତି ନାହିଁ। କେତେ ସମୟ ଗୋପ ନଗରରେ ଅଛି ରହି। ସେ କେତେ ସମୟ ହେଲା ଆମର ଗୋପପୁରରେ ରହିଛି, ତାହା ମଧ୍ୟ କେହି ଜାଣନ୍ତି ନାହିଁ। ତାହା ମଧ୍ୟ କେହି ଜାଣନ୍ତି ନାହିଁ। ସେ କେତେ ଦିନ ହେଲା ଆସି ରହିଛି, ତାହା ମଧ୍ୟ କେହି ଜାଣନ୍ତି ନାହିଁ। ଅହ୍ୟ କି ବିଧବା ବୋଲିକି ବାରିତ ନ ପାରିବ, ସର୍ବରସେ ନାଗରୀ ସେ ସିଂହାଣୀ ଚତୁରୀ। ଅହ୍ୟ କି ବିଧବା, ଅହ୍ୟ ଅର୍ଥାତ୍ ସେ ସଧବା, ବିବାହିତ ନାରୀ କିମ୍ବା ବିଧବା, ତାକୁ କେହି ଜାଣିପାରନ୍ତି ନାହିଁ। ସେ ବିବାହିତ କି ସେ ଅହ୍ୟ କି ବିଧବା, ସେ ବିଧବା କି ସଧବା, ତାକୁ କେହି ଜାଣିପାରନ୍ତି ନାହିଁ। ଆଉ ସେ ସର୍ବରସରେ ରସଗୁଣା ବା ସର୍ବଗୁଣ ସମ୍ପନ୍ନା ଆଉ ସିଂହାଣୀ ଚତୁରୀ, ସେ ବହୁତ ଚତୁରୀ ସବୁ ନାରୀଙ୍କ ମଧ୍ୟରେ। ଧୃତିଙ୍କର ଧୃତି ଯେ ସିଂହାଣୀଙ୍କର ଅଗ୍ରଜ, ସେ ଚତୁରୀମାନଙ୍କ ମଧ୍ୟରେ ଅଗ୍ରଜ। ଆଉ ତାର ଧୈର୍ଯ୍ୟ, ଧୃତିଙ୍କର ଧୃତି, ସେ ତାର ଧୈର୍ଯ୍ୟ ଶକ୍ତି ଅନେକ ରହିଛି। ଆଉ ସେ ସିଂହାଣୀଙ୍କ ମଧ୍ୟରେ ଅଗ୍ରଜ, ସେ ଚତୁରୀଙ୍କ ମଧ୍ୟରେ ଅଗ୍ରଜ। ମାଙ୍କଡ଼ସା ସୂତ୍ରରେ ସେ ବାନ୍ଧି ପାରଇ ମତ୍ତଗଜ। ମାଙ୍କଡ଼ସା ସୂତ୍ରରେ, ମାଙ୍କଡ଼ସା ସୂତ୍ର ଅର୍ଥାତ୍ ବୁଢ଼ିଆଣୀର ଜାଲ। ବୁଢ଼ିଆଣୀର ଜାଲ କିପରି? ବହୁତ ସରୁ, ମାନେ ତାକୁ ଯଦି ବୁଢ଼ିଆଣୀ ଯେଉଁ ବସା କରିଥାଏ, ତାକୁ ଯଦି ତୁମେ ହାତରେ ଛୁଇଁ ଦେଉଛ, ତାହା କ'ଣ ହେଉଛି? ତାହା ଛିଡ଼ି ଯାଉଛି। ତ ସେ ଯେଉଁ ବୁଢ଼ିଆଣୀର ସୂତାରେ ସେ ମତ୍ତ ଗଜକୁ, ଅର୍ଥାତ୍ ପାଗଳ ହାତୀକୁ ସେ ବାନ୍ଧି ପାରିବ। ତାର ମାନେ ଏତେ ଶକ୍ତି ଅଛି। ଯୋଗୀ ଜନମାନଙ୍କ ଚିତ୍ତ ସେ କୌତୁକେ ପାରଇ ରଞ୍ଜି। ଯୋଗୀ ଜନମାନଙ୍କ ଚିତ୍ତକୁ ସେ କୌତୁକରେ ମାନେ ରଞ୍ଜନ କରିପାରିବ, ମାନେ ତାଙ୍କୁ ମନେଇ ପାରିବ ଯୋଗୀ ଜନମାନଙ୍କୁ। ଭଗବନ୍ତ ବ୍ରହ୍ମଚାରୀଙ୍କର ଲୟେ ଯେ ଅବହେଳେ ପାରଇ ଭାଞ୍ଜି। ସେ ସବୁ ଯୋଗୀମାନଙ୍କୁ, ବ୍ରହ୍ମଚାରୀମାନଙ୍କୁ, ତାଙ୍କର ମନକୁ ସିଏ ଜିଣି ପାରଇ। ଏ ଶକ୍ତି ରହିଛି ସରହ ସୁନ୍ଦରୀ ପାଖରେ। ସମ୍ପୂର୍ଣ୍ଣ ଷୋଳକଳା ରତି ସାହସରେ ନିଗାଡ଼ିଲା। ସମ୍ପୂର୍ଣ୍ଣ ଷୋଳକଳା ରତି ସାହସେ ନିଗାଡ଼ିଲା, ସାନ ବଡ଼ ପରିଯନ୍ତେ ଦୂତୀର ସବୁ ସଙ୍ଗେ ମେଳା। ତାର ସରହ ସୁନ୍ଦରୀର ସିଏ ସର୍ବଗୁଣ ସମ୍ପନ୍ନା, ତା ପାଖରେ ଷୋଳ କଳା ତାକୁ ମାଲୁମ। ସିଏ ସମସ୍ତଙ୍କର ମନକୁ ଆକର୍ଷଣ କରିନିଏ, ଯୋଗୀ ଜନମାନଙ୍କୁ ଆକର୍ଷିତ କରିନିଏ। ତାର ରସ ଆକର୍ଷଣ କରିବାର କ୍ଷମତା ରହିଛି। ଆଉ ସେ ସାନ ବଡ଼ ପର୍ଯ୍ୟନ୍ତ ଦୂତୀର ସବୁରି ସଙ୍ଗେ ମେଳା, ସେ ସମସ୍ତଙ୍କ ସହିତ ତାର ମେଳା ବା ସେ ସମସ୍ତଙ୍କ ସହିତ ତାର ସାଙ୍ଗ। ନାଟ ଗୀତ ବହୁତ ସଙ୍ଗୀତ ସଂସାର, ନାଟ ଗୀତ ବହୁତ ସଙ୍ଗୀତ ସଂସାର, ଭୂତ ଭବିଷ୍ୟତ ସହିତେ ଜାଣଇ ସମସ୍ତ ବିସ୍ତାର। ସେ ନାଟ ଗୀତ ସହିତ ଭୂତ ଭବିଷ୍ୟ ମାନେ ଅତୀତ ଭବିଷ୍ୟତ କଥା ସେ ସବୁ ଜାଣିଛି। ଭୂତ ଅର୍ଥ ଅତୀତ, ଭବିଷ୍ୟ ଅର୍ଥ ଆଗାମୀ ଯେଉଁ ଭବିଷ୍ୟତ, ସେ ସବୁ କଥା ତାକୁ ଜଣା। କଥା ଭାବେ ସବୁରି ସଙ୍ଗତେ ହୋଇଥାଇ ଗୋଷ୍ଠୀ, ସମସ୍ତଙ୍କ ସହିତ ସେ ଗୋଷ୍ଠୀ ହୋଇଥାଏ, ମାନେ ସାଙ୍ଗ ହୋଇଥାଏ। ବୋଇଲେ ନ ବୁଝଇ କେବେ ହେଁ ନୁହଇ ନଷ୍ଟି। ସେ କେବେ ବି ବୋଇଲେ ନ ବୁଝଇ କେବେ ହିଁ ନୁହଇ ନଷ୍ଟି। କଥା ଭାବେ ସବୁରି ସଙ୍ଗତେ ହୋଇଥାଏ ଗୋଷ୍ଠୀ। ସେ ସମସ୍ତଙ୍କ ସହିତ ସାଙ୍ଗ ହୋଇଥାଏ, କେବେ ବି ସେ କାହାକୁ ପର ଆପଣା ବୋଲି ଭାବେ ନାହିଁ, ସମସ୍ତଙ୍କ ସହିତ ସେ ମିଶିକରି ରହିଥାଏ। ବୟସେଣ ବୃଦ୍ଧା ଶରୀର ରୂପେ ଜଗଜିଣା। ବୟସେଣ ବୃଦ୍ଧା ଶରୀର ରୂପେ ଜଗଜିଣା, ବୟସରେ ସେ ବୃଦ୍ଧା କିନ୍ତୁ ଶରୀର ରୂପେ ଜଗତ ଜିଣା। ନବଲକ୍ଷ ଘର ଯାକେ ସବୁଠି ତାର ଠଣା। ନବଲକ୍ଷ ଘର, ସମସ୍ତଙ୍କ ଘରେ ତାର ଠଣା, ଅର୍ଥାତ୍ ସେ ସମସ୍ତଙ୍କ ଘରକୁ ଯାଏ, ସମସ୍ତଙ୍କ ସହିତ ମିଶେ। ସମସ୍ତେ ବିଶ୍ୱାସ କରି ଯେ ଭାଳନ୍ତି କଥା, ସବୁ ଘରେ ଦୂତିକା ଯେ ଦୈବୀ ବିଧାତା। ତାକୁ ସମସ୍ତଙ୍କ ଘରେ ତାକୁ ଦୈବୀ ବିଧାତା ବୋଲି ମାନନ୍ତି, ସେ ସବୁ କଥା ଯେହେତୁ ଜାଣିଥାଏ। ଗୋବିନ୍ଦର ମଧ୍ୟସ୍ଥକୁ ସେ ଗୋପପୁରରେ ରହି, ଗୋବିନ୍ଦର ମଧ୍ୟସ୍ଥକୁ ଯେ ଗୋପପୁରରେ ରହି, ଯତନେ ବିଧାତା ତାକୁ ଅଛଇ ନିରିଭାଇ। ବିଧାତା ତାକୁ ନିରିଭାଇ ଅର୍ଥାତ୍ ନିର୍ବାହ କରିବା, ଅର୍ଥାତ୍ ସେ ଗୋପପୁରରେ ଆଦରର ସହକାରେ ରହିଥାଏ। ତାହାର ମହିମା ଅବା କହିବଇଁ କିସ? ତାହା ମହିମା ଅର୍ଥାତ୍ ତାହାର ମହିମା ଆମେ କ'ଣ କହିବା? ଏକା ଦୂତିକା ମୋହି ପାରଇ ଦଶ ଦିଶ, ଅର୍ଥାତ୍ ଏକା ମୋହିକା, ସେ ଏକା ସରହ ସୁନ୍ଦରୀ ଦଶ ଦିଶ ଅର୍ଥାତ୍ ଦଶ ଦିଗକୁ ସେ ମୋହି ପାରିବ। ଗୋପନଗରେ ଅଛଇ ଯେତେକ ଗୋପାଳୁଣୀ, ଯେତେକ ଗୋପାଳୁଣୀ ଅଛନ୍ତି, କେହି ଲଙ୍ଘି ନ ପାରଇ ଏହା ଦୂତିକାର ବାଣୀ। ଦୂତିକାର କଥାକୁ କେହି ଟପି ଯାଇପାରନ୍ତି ନାହିଁ। ରାଧା ମାଧବଙ୍କର ରାହାସ ରତି ରଙ୍ଗ ଭାବ, ପୂର୍ବ ଜନ୍ମ ବାସନାର ଦୂତିକା ଜାଣଇ ନା ଠାବ। ରାଧା ମାଧବଙ୍କ ରାହାସ ରତିରଙ୍ଗ ଭାବ, ପୂର୍ବ ଜନ୍ମ ବାସନାର ଦୂତିକା ଜାଣଇ ନା ଠାବ। ସ୍ୱଭାବେ କୁଆଁର ପୂର୍ଣ୍ଣିମା ଯେ ଉତ୍ସବ ନନ୍ଦ ଘରେ, ନବରତ୍ନ କାନନ ଯେ ନେଉଅଛନ୍ତି ଯେ ଯାହାରେ। କ'ଣ କହିଛି ନା, ପୂର୍ବଜନ୍ମ ବାସନାର ଦୂତିକା ଜାଣଇ ନା ଠାବ। ସେ ସବୁ ପୂର୍ବଜନ୍ମର କଥା ମଧ୍ୟ ଜାଣିଛି। ସ୍ୱଭାବରେ କୁଆଁର ପୂର୍ଣ୍ଣିମା ଯେ ଉତ୍ସବ ନନ୍ଦ ଘରେ, ସ୍ୱଭାବରେ ସେଦିନ କୁଆଁର ପୂର୍ଣ୍ଣିମାର ଉତ୍ସବ ପାଳିତ ହେଉଛି, ଅର୍ଥାତ୍ କୃଷ୍ଣଙ୍କର ଜନ୍ମଦିନ, କୃଷ୍ଣଙ୍କ ଜନ୍ମଦିନ ସେଦିନ ପାଳନ କରାଯାଉଛି। ନବରତ୍ନ କାନନ ଯେ ନେଉଅଛନ୍ତି ଯେ ଯାହାରେ, କିଏ ସେଦିନ ଖୁସିରେ ନନ୍ଦଙ୍କ ଘରୁ ଲୋକ କିଏ କ'ଣ କେତେ ଜିନିଷ ନେଉଛନ୍ତି, କାରଣ ସେଦିନ କୃଷ୍ଣଙ୍କର ଜନ୍ମଦିନ ପାଳନ କରାଯାଉଛି ତାଙ୍କ ଘରେ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ମୁଁ ଆକୁ ଆଉ ଗୋଟେ ପାର୍ଟ 2 ନେଇ ଆସିବି ଏଇ ସେସନ୍ର, କାହିଁକିନା ଗୋଟେ ଭିଡ଼ିଓରେ ଭିଡ଼ିଓ ଲଙ୍ଗ୍ ହେଇଯିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାହା ତୁମମାନଙ୍କ ପାଖକୁ ଆସିପାରିବ। ଆଶା କରିବି ଏଇ ସେସନ୍ରେ ମୁଁ ଯାହା ବି କହିଲି ତାହା ତୁମମାନଙ୍କୁ ବୁଝି ଆସିବ। ଯଦି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଉଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ସେସନ୍କୁ ଏଇଠି ରଖିବା। ଧନ୍ୟବାଦ।